ଆଜି ଆମେ ପ୍ରସ୍ତୁତ କରିବା ମଞ୍ଜା ଗୋଟା ମୁଗ ବେସର। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି 2 ଖଣ୍ଡ ମଞ୍ଜା ନେଇଛି, ଭଜା ଗୋଟା ମୁଗ ଅଧ ଗିନି ନେଇଛି, ଗୋଟେ ବାଇଗଣ, ଗୋଟେ ପିଆଜ କଟା, ଗୋଟେ କଟା ଟମାଟୋ, ଭୃଷଙ୍ଗ ପତ୍ର, ତେଲ, ଲୁଣ, ହଳଦୀ, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ ଏତିକି ନେଇ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ମଞ୍ଜା କାଟିବା। ଦେଖନ୍ତୁ, ମଞ୍ଜାକୁ ଏମିତି ପିସ୍ ପିସ୍ କରି ଚକି ଚକି କରି କାଟିଲେ ଏମିତି ସୂତା ବାହାରେ। ଆଙ୍ଗୁଠିରେ ଗୁଡ଼େଇ ଗୁଡ଼େଇ ଏମିତି ସୂତା ବାହାର କରିବା। ତାପରେ 2 3ଟା ଲେଖେ ପିସ୍ ଧରି ଏମିତି ଟିକି ଟିକି କରି କାଟିବା। ସବୁତକ ମଞ୍ଜା ଏମିତି ଟିକି ଟିକି କରି କାଟି ରଖିବା। ବର୍ତ୍ତମାନ ଆମର ମଞ୍ଜା କଟା ହୋଇଗଲା। ତାପରେ ସେଥିରେ ପାଣି ଦେବା। ପାଣି ଦେଇ ସାରିବା ପରେ ସେଥିରୁ ସୂତା ବାହାର କରିବା। ସୂତା ବାହାର କରିବାର ଟେକ୍ନିକ୍ ଏମିତି ଦୁଇଟା କଣ୍ଟା ଚାମଚ ଯୋଡ଼ି ତା ଭିତରେ ଏମିତି ବୁଲେଇବା। ବୁଲେଇଲେ ସେ ଚାମଚରେ ସୂତା ଲାଗି ବାହାରି ଆସିବ। ଦେଖନ୍ତୁ, ଏମିତି ସବୁ ସୂତା ଲାଗି ବାହାରି ଆସିଯିବ। ଚାମଚ ଏମିତି ଯୋଡ଼ି ବୁଲେଇଲେ ସବୁ ସୂତା ଗୁଡ଼ିକ ଏମିତି ବାହାର କରିବା। ସୂତା ରହିଗଲେ ମଞ୍ଜା କତାଳିଆ ଲାଗେ। ବର୍ତ୍ତମାନ ସୂତା ବାହାରି ମଞ୍ଜା ଗୁଡ଼ିକ ସବୁ ଗୋଟି ଗୋଟି ହୋଇଗଲାଣି। ତାକୁ ଧୋଇ ସଫା କରି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ପ୍ରେସର କୁକର୍ରେ ପାଣି ଦେଇ ବସାଇବା। ପାଣି ଗରମ ହେବା ପରେ ସେଥିରେ ଲୁଣ, ହଳଦୀ ଦେବା। ମୁଗକୁ ଧୋଇ ସଫା କରି ରଖିଥିବା ସେଥିରେ ଦେଇଦେବା। ତାପରେ ମଞ୍ଜାକୁ ଧୋଇ ରଖିଥିବା ତାକୁ ବି ଦେଇଦେବା। ତାପରେ ଢାଙ୍କୁଣୀ ବନ୍ଦ କରି 2ଟା ସିଟି ହେବାକୁ ଛାଡ଼ିଦେବା। 2ଟା ସିଟି ହେଇଗଲା ପରେ ପ୍ରେସର କୁକର୍ ଥଣ୍ଡା ହେବାକୁ ଦେବା। ଥଣ୍ଡା ହୋଇଗଲା ପରେ ଢାଙ୍କୁଣୀ ବାହାର କରିଦେବା। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ତେଲ ଚାମଚେ ଦେବା। ତେଲ ଗରମ ହେବା ପରେ ସେଥିରେ କଟା ପିଆଜ ଦେବା, କଟା ଟମାଟୋ ଦେବା। କିଛି ସମୟ ଭାଜିବା। ତାପରେ ସେଥିରେ ଭୃଷଙ୍ଗ ପତ୍ର ଦେଇଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବେସରକୁ ଦେଇ ଅଳ୍ପ କିଛି ସମୟ ମିଶାଇବା। ତାପରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ଆଗରୁ ସିଝାରେ ଲୁଣ ଦେଇଥିଲେ, ବର୍ତ୍ତମାନ କଟା ପିଆଜ ଟମାଟୋକୁ ଦେଖି ଲୁଣ ଦେବା। ଲୁଣ ଦେଇ ଭଲ ଭାବରେ ମିଶାଇବା। ତାପରେ ସିଝେଇ ରଖିଥିବା ଗୋଟା ମୁଗ ମଞ୍ଜାକୁ ସେଥିରେ ଦେଇଦେବା। ଦେଇ ଭଲ ଭାବରେ ମିଶାଇବା। ତାପରେ ଢାଙ୍କୁଣୀ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିବା ପରେ କାଟି ରଖିଥିବା ବାଇଗଣ ସେଥିରେ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ପୁଣି ଢାଙ୍କୁଣୀ ଦେଇ ବାଇଗଣ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ବାଇଗଣ ସିଝିଗଲାଣି।
ପ୍ରସ୍ତୁତ ହେଇଗଲାଣି ଆମର ମଞ୍ଜା ଗୋଟା ମୁଗ ବେସର।